ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସୁନ୍ ଆଜି ଦେଖମା ଫେର୍ ନୂଆ ବ୍ଲଗ ଗୁଟେକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମାର୍ଗଶିର ମାସର ଗୁରୁବାର ପହଲା ପାଲି ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରମି। ଫ୍ରେଣ୍ଡସ୍, ଆଜି ମୁଇଁ 4 ବଜେରୁ ଉଠିଗଲିନ ଆଉ 4ଟାରୁ ଉଠିକରି ମୋର୍ କାମ ବୁତା ସବୁ ସରିଯାଇଛେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ପୂଜା କଲା ବେଲେଟା କିଛି ଭିଡ଼ିଓ ସେୟାର ନି କରେନ, ଆଜିକି ଭିଡ଼ିଓ ବି ନି ବନେଇ, ମୁଇଁ ଏନ୍ତା ବିଜି ରହିଥିଲି ବେଲେ ଭିଡ଼ିଓ ନି ବନେଇନ। ଆଉ ଯେନ୍ଟା ସବୁ କିଛି ଡେକୋରେସନ୍ ହେଇଥିଲା, ସବୁ କିଛି ପୂଜା ପାଠର ଯେନ୍ଟା ହଉଛେ ସେଟା ଆପଣମାନଙ୍କୁ ଟିକେ ଟିକେ ଦେଖାମି। ଆସୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ।
ତ ଫ୍ରେଣ୍ଡସ୍, ଇଟା ଅଛି ଝୁଟି କଟା ଭିଡ଼ିଓ ଟିକେ। ଆଉ ତାରପରେ ଆମର୍ ଏ ଘର୍ ସାମ୍ନାରେ ଜାନିଛନ୍ ତ ଆମର୍ ଲକ୍ଷ୍ମୀ ମନ୍ଦିର ଅଛି, ଆଉ ସେଥିର ଡେକୋରେସନ୍ କଲା ବେଲର୍ ଭିଡ଼ିଓ ଟିକେ ବି ଅଛି, ଆସୁନ୍ ଦେଖମା। ଆଉ ଆମ ଝୋଟି କଟାଟା ସରିଯାଇଛେ ଏବେ, ଦେଖୁନ୍ ଆମ ଝୋଟି। ଆଉ ଆସୁନ୍ ଆଗକେ ଫିର୍ ସବୁ ଭିଡ଼ିଓ ଦେଖୁନ୍। ଦେଖୁନ୍, ଏଇଟା ପିଲାମାନେ ଡେକୋରେସନ୍ କରୁଛନ୍। ଏଇଟା ବୁଧବାର ଦିନ ରାତି ସନ୍ଧ୍ୟା ଟାଇମ୍ରେ ବେଲେ ପିଲାମାନେ ଡେକୋରେସନ୍ କରୁଛନ୍ ମା ଲକ୍ଷ୍ମୀଙ୍କ ମନ୍ଦିରକେ।
ଚାଲ ଚାଲ ଚାଲ।
ତ ଡେକୋରେସନ୍ ସରିଯାଇଛେ, ଏବେ ଆମେ ରେଡ଼ି ପୂଜାର ଲାଗି। ଗୁରୁବାର ଦିନ ହେଇଗଲା, ତାରପରେ ଆମେ ଗାଧି ପାଧି ସାରିକରି ରେଡ଼ି ହେଇଗଲୁନୁ। ତାରପରେ ଆସୁନ୍ ଆମର୍ ଲକ୍ଷ୍ମୀ ମନ୍ଦିରର ଡେକୋରେସନ୍ କେନ୍ତା ହେଇଛି ଟିକେ ଦେଖମା। ଇଟା ଦେଖୁନ୍, ପିଲାମାନେ କେତେ ସୁନ୍ଦର ଭାବେ ସଜେଇ ଦେଇଛନ୍ ଆମର୍ ଲକ୍ଷ୍ମୀ ମନ୍ଦିର। ଆଉ ଆସୁନ୍ ଫିର୍ ଘେ ପୂଜା ପାଠ କରି କରି ଲକ୍ଷ୍ମୀ ମନ୍ଦିର ଫିର୍ ଘେ ଯିବାର ଅଛି। ତ ଫ୍ରେଣ୍ଡସ୍, ପହେଲା ସଜବାଜରେ ଆମର୍ କାଣା କାଣା ଥିଲା ସେଟା ଆପଣମାନଙ୍କୁ ସବୁ ଦେଖାଲି। ଆଉ ଆସୁନ୍ ଏବେ ଫିର୍ ଘେ ପୂଜା ସାମାନର କାଣା କାଣା ରେଡ଼ି ହେଲାନ ଯେ ସେଟା ଦେଖିନେମା। ପ୍ରଥମେ ଯିମା ଆମର୍ ପୂଜା ଘର୍। ପୂଜା ଘରେ ପୂଜା ଲକ୍ଷ୍ମୀ ମନ୍ଦିର ଯିମା। ତାରପରେ ଘରେ କାଣା ସଜବାଜ ହେଇଛି ଦେଖମା ଆସୁନ୍। 10 ପ୍ରକାର ଫଲ୍ ଫୁଲ୍ ଆଉ ନୂଆ ଧାନ କଲେକ୍ସନ୍ କରବାର୍ ପଡ଼୍ସି ପହଲା ପାଲିରେ। ଏଇଟା ସବୁ ରେଡ଼ି ହେଲାନ, ଆସୁନ୍ ମାଙ୍କୁ ଫିର୍ ଚଢ଼ାମା, ରେଡ଼ି କର୍ମା। ତାରପରେ ଘରର କେତେ ପୂଜା ପାଠ ସବୁ କିଛି ସରିଗଲା। ଦେଖୁନ୍, ମାଙ୍କୁ ବସେଇକରି କେତେ ସୁନ୍ଦର ଭାବେ ଅଏଁଲା ପତ୍ର, ଦୁବଲଟା, ଫୁଲ୍, 10 ପ୍ରକାର ଫୁଲ୍ ଫଲ୍ ଚଢ଼ା ହେଲା। ତାରପରେ ଆମର୍ ପୂଜାଟା ଏବେ ସରିଯାଇଛେ। ଆସୁନ୍ ଫିର୍ ଯିମା। ମୁଇଁ ରେଡ଼ି ହେଲି ଲକ୍ଷ୍ମୀ ମନ୍ଦିର ଲାଗି। ଆଉ ଘର ସାମ୍ନାରେ ତ ଲକ୍ଷ୍ମୀ ମନ୍ଦିର ପହଞ୍ଚି ଆସିଲିନ। ଦେଖୁନ୍, ଇଟା ମନ୍ଦିର ପହଞ୍ଚି କରି ପହଲା ଗରୁଡ଼ ମହାପ୍ରଭୁଙ୍କୁ ଦର୍ଶନ କରିନେମା ଆସୁନ୍। ଦେଖୁନ୍, ତାରପରେ ଚାଲୁନ୍ ଭିତରକେ ଯିମା।
ମାଙ୍କୁ ଦର୍ଶନ କର୍ମା ଆଜି।
କେତେ ଚଉଡ଼ା। ହେଁ।
ତାରପରେ ଆମର୍ ମା'ଙ୍କ ଦର୍ଶନ ବି ସରିଯାଇଛେ। ଆଉ ଆସୁନ୍ ଫିର୍ ଇନ ପୁରାଣ ବସବା ଲକ୍ଷ୍ମୀ ମଣ୍ଡପରେ। ତ ଫିର୍ ଇ ମହାପ୍ରଭୁକେ ଉଠେଇକରି ନେବେ, ମଣ୍ଡପରେ ବସାବେ ମା'ଙ୍କର, ସେନ ଫିର୍ ପୂଜା ହେବା। ଆଉ ସେଥିର ଲାଗି ଫିର୍ କୀର୍ତ୍ତନ ପାର୍ଟି ଆସିବେ। ତ ଆସୁନ୍ ଦେଖଉଛେଁ। ଫିର୍ ଇ ମହାପ୍ରଭୁକେ ଆନିକରି ଇନ ବସାଲେ ନୃସିଂହ ମହାପ୍ରଭୁ। ତାରପରେ ଆସୁଛନ୍ କୀର୍ତ୍ତନ ପାର୍ଟି। ତ ଫ୍ରେଣ୍ଡସ୍, ଆମେ ଫିରୁଛୁଁ ମନ୍ଦିରରୁ ଏବେ। ମନ୍ଦିରରୁ ଫିରିଲା ପରେ ଦେଖଉଛେଁ ଆମର୍ ଘରେ ଆଜି କେନ୍ ଭୋଗ ବନେଇଛୁଁ। ଭୋଗ ବନା ହେସି ଆଜି ପ୍ରଥମ ପାଲିରେ ବରା ବନା ହେସି। ବରା ଭଗବାନଙ୍କୁ ପହିଲା ବରି ଆନବାର୍ ଲାଗି ଏକା ବନା ହେସି। ଆଉ କ୍ଷୀରି ବନା ହେଇଛେ, ଆସୁନ୍ ଦେଖମା କ୍ଷୀରି ଆଉ ବରା। ମୁଇଁ ସବୁକେ ଭିଡ଼ିଓ ଦେଖାଲେ ଟିକେ ଲଙ୍ଗ୍ ହେଇଯିବା ବୋଲିକରି ମୁଇଁ ସବୁ କିଛି ସର୍ଟ ସର୍ଟ ଦେଖେଇ ଦେଇଛେଁ। ଦେଖୁନ୍, ଇଟା କ୍ଷୀରି ଆଉ ବରା। ଚାରି ପାଲିରେ ଚାରି ପ୍ରକାର ବରା ବନସି।
ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା? ଚାଲୁନ୍ ଫଟାଫଟ ଗୋଟେ ଲାଇକ୍ କରିଦଉନ୍, କମେଣ୍ଟ କରିଦଉନ୍, ବହୁତ ମାତ୍ରା ସେୟାର କରିଦଉନ୍ ହେବା ବେଲେ ସାଙ୍ଗମାନଙ୍କର ନିକେ। ଆଉ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ ନ ଫ୍ରେଣ୍ଡସ୍। ଆଉ ଫିର୍ ନେକ୍ସଟ ପାଲିର ଭିଡ଼ିଓ ଫିର୍ ଆପଣମାନଙ୍କର ପାଖେ ଆଇବା, ସେ ଭିଡ଼ିଓଟା ଦେଖିପାରବେ। ଚାଲୁନ୍, ଭିଡ଼ିଓକେ ଆଜି ଇନ ଏଣ୍ଡ କରୁଛେଁ ନ ଫ୍ରେଣ୍ଡସ୍। Bye bye.